ନମସ୍କାର। ଆଉ ଦିନକ ପରେ ଦୁଲୁକିବ ଖଣ୍ଡଗିରି। କଳାକାରଙ୍କ ଅଭିନୟରେ ହଲଚଲ ହେବ ଯାତ୍ରା ମଞ୍ଚ। ହେଲେ ଏବେ ବିଧାୟକଙ୍କ ଠେଙ୍ଗା ବାହିନୀକୁ ନେଇ ପ୍ରଶ୍ନ ଉଠିଛି। ବିଜେପି ବିଧାୟକ ବାବୁ ସିଂଙ୍କୁ ଘେରିଛନ୍ତି ବିଜେଡି ଏବଂ କଂଗ୍ରେସ। ଆଇଟମ୍ ଡ୍ୟାନ୍ସର ରାଣୀ ପ୍ରିୟଦର୍ଶିନୀ ମଧ୍ୟ ଖୋଲା ଚ୍ୟାଲେଞ୍ଜ କରି କହିଛନ୍ତି, ସାରା ଓଡ଼ିଶାରେ ବନ୍ଦ କର ଆଇଟମ୍ ଡ୍ୟାନ୍ସ, ନଚେତ୍ ଖଣ୍ଡଗିରିରେ କରିବି ମହାତାଣ୍ଡବ।
ଯେତେବେଳେ ପାପର ଶକ୍ତି ବୃଦ୍ଧି ହୁଏ, ତାକୁ ନାଶ କରିବା ପାଇଁ କୋଉଠି ନା କୋଉଠି ଅସ୍ତ୍ର ମଧ୍ୟ ଧରିବାକୁ ପଡ଼ିଥାଏ। ଅତୀତରେ ମା ଦୁର୍ଗା ମଧ୍ୟ ଧରିଥିଲେ। ଏ କଥା ତାର ପୁନରାବୃତ୍ତି ହେବାକୁ ଯାଉଛି।
ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନାଚ କଲେ ମାଡ଼ ମାରିବାକୁ ନେଇ ଠେଙ୍ଗା ପୂଜା ଏବଂ ବିଧାୟକଙ୍କ ବୟାନ ପରେ ବଢ଼ିଛି ବିବାଦ। ବାବୁଙ୍କ ଆଚରଣ ଏବଂ ଉଚ୍ଚାରଣକୁ ନେଇ କଟାକ୍ଷ କରିଛନ୍ତି ବିରୋଧୀ। ବିଜେଡି କହିଛି, ଶାସକ ଦଳର ବିଧାୟକଙ୍କର ସରକାର ଉପରେ ବିଶ୍ୱାସ ନାହିଁ କି? ଆଉ କଂଗ୍ରେସ କହିଛି, କୁଆଡ଼େ ଗଲା ସରକାରଙ୍କ ଏସ୍ଓପି? କଂଗ୍ରେସ ନେତା ୟାସିର ନୱାଜ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ପାଉନି ଏବଂ ପୋଲିସ ଓ ପ୍ରଶାସନ ଉପରେ ବିଧାୟକ ବାବୁ ସିଂଙ୍କ ଭରସା ନାହିଁ। ସେଥିପାଇଁ ଠେଙ୍ଗା ଧରି ଆଇନକୁ ହାତକୁ ନେଇଛନ୍ତି ଏକାମ୍ର ବିଧାୟକ। ସରକାରୀ ଦଳ ହିସାବରେ ସେ ଏସ୍ଓପି ନେଇ ମନ୍ତ୍ରୀଙ୍କୁ କାହିଁକି ପ୍ରଶ୍ନ କରୁନାହାନ୍ତି? ସେପଟେ ବିଜେଡି ନେତା ଅଶୋକ ପଣ୍ଡା କହିଛନ୍ତି, ସଂସ୍କୃତି ବିଭାଗ ଅଛି, ଆଇନ ବିଭାଗ ଅଛି, ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ଗୃହ ବିଭାଗ ଅଛି। ବିଧାୟକ ନିଜ ସରକାର ଉପରେ ବିଶ୍ୱାସ ରଖନ୍ତୁ, ପୋଲିସ ପ୍ରଶାସନ ଉପରେ ବିଶ୍ୱାସ ରଖନ୍ତୁ।
କି ନିଜ ସରକାରଙ୍କ ପୋଲିସ ଉପରେ ଭରସା ନାହିଁ କି ପ୍ରଶାସନ ଭରସା ନାହିଁ, ନିଜେ ଆଇନକୁ ହାତକୁ ନେଉଛନ୍ତି। ଆପଣ ସାଧାରଣ ଭୋଟ ଦେଇଛନ୍ତି, ଆପଣ ଏସବୁ କାର୍ଯ୍ୟକୁ ଲିପ୍ତ ରୁହନ୍ତୁ। ଆପଣ ଯଦି ଆଇନକୁ ହାତକୁ ନେବେ, ତାହେଲେ ସାଧାରଣ ଲୋକ ଆପଣ କ'ଣ ଶିକ୍ଷା ପାଇବେ?
ଆଇନର ରକ୍ଷାକର୍ତ୍ତା କିଏ? ସରକାର ତ ତାକୁ ଇଏ କରିବେ, ଜନସାଧାରଣ ଆଇନ ଇଏ କରିବେ। ତ ତାଙ୍କ ସରକାର କରନ୍ତୁ, ଉଠନ୍ତୁ, ନିଷ୍ପତ୍ତି ନିଅନ୍ତୁ। କିଏ ଜଣେ ମନ୍ତବ୍ୟ ଦେବ, ସେ ଯେଉଁ ପଦବୀରେ ଥାଆନ୍ତୁ ନା କାହିଁକି, କିନ୍ତୁ ସରକାର ସେ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ।
ସେପଟେ ଯାତ୍ରା କମିଟି ଏବଂ ବିଧାୟକ ବାବୁ ସିଂଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ଆଇଟମ୍ ଡ୍ୟାନ୍ସର ରାଣୀ ପ୍ରିୟଦର୍ଶିନୀ। ଖଣ୍ଡଗିରିରେ କେବେ ନାଚିନଥିବା ସତ୍ତ୍ୱେ ତାଙ୍କ ନାଁକୁ ବାରମ୍ବାର ନିଆଯାଉଥିବାରୁ ମାନହାନି ମକଦ୍ଦମା କରିବେ କହିଛନ୍ତି। ରାଣୀ ଚ୍ୟାଲେଞ୍ଜ ଦେଇ କହିଛନ୍ତି, ସେ ଖଣ୍ଡଗିରି ଯିବେ, ଦେଖିବା କିଭଳି ପିଟିବେ।
ଯଦି ଆମ ଯାତ୍ରାରେ ରକେଟ୍ ଡ୍ୟାନ୍ସ, ମେଲୋଡ଼ି, ସେକୁ ରକେଟ୍ ମାନେ ଗ୍ରୁପରେ ନାଚିଲା ବେଳକୁ ମେଲୋଡ଼ି କୁହାଯାଉଛି, ରକେଟ୍ ଡ୍ୟାନ୍ସ କୁହାଯାଉଛି, ଆଉ ଆମେ ସୋଲୋ ନାଚିଲା ବେଳକୁ ଆଇଟମ୍ ଗାର୍ଲ କୁହାଯାଉଛି। ଯଦି ରକେଟ୍ ଡ୍ୟାନ୍ସ, ଆଧୁନିକ ଗୀତ ବାଜିବ, ରକେଟ୍ ଡ୍ୟାନ୍ସ ମେଲୋଡ଼ି ହବ, ତାହେଲେ ରାଣୀ ପ୍ରିୟଦର୍ଶିନୀକୁ କେହି ଅଟକେଇ ପାରିବେନି, କାହାର ଦମ୍ ନାହିଁ। ରାଣୀ ପ୍ରିୟଦର୍ଶିନୀ କେହି ଅଟକେଇ ପାରିବେନି, କାହାର ଦମ୍ ନାହିଁ। ମୁଁ ହେଉଛି ଶିବ ତାଣ୍ଡବ କରୁଥିଲେ, କିନ୍ତୁ ରାଣୀ ପ୍ରିୟଦର୍ଶିନୀ ମହାତାଣ୍ଡବ କରିବ।
ଖଣ୍ଡଗିରିରେ ଯାତ୍ରା ପାର୍ଟି ପହଞ୍ଚିଗଲେଣି, ପ୍ରସ୍ତୁତି ବି ଶେଷ ହେଲାଣି। କିନ୍ତୁ ତା ଆଗରୁ ଆଇଟମ୍ ଡ୍ୟାନ୍ସ ବିବାଦ ମେଳାକୁ ସରଗରମ କରି ରଖିଛି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ ଏବଂ ବବିତା ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।